କେନ୍ଦ୍ରାପଡ଼ା ଜିଲ୍ଲା ପୂର୍ବତନ ସୈନିକ ସଂଘ ପାଳୁଛି 28ତମ ସ୍ଥାପନା ଦିବସ। କେନ୍ଦ୍ରାପଡ଼ା ଜିଲ୍ଲା ପୂର୍ବତନ ସୈନିକ ସଂଘର 28ତମ ସ୍ଥାପନା ଦିବସ ଉପଲକ୍ଷେ ସ୍ଥାନୀୟ ତିନି ମୁହାଣୀ ସ୍ଥିତ ଅମର ଯବାନ ଶହୀଦ ସ୍ତମ୍ଭରେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ ଓ ମିଳିତ ପୂର୍ବତନ ସେନା କର୍ମଚାରୀ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ରାମ ମନ୍ଦିରଠାରେ 28ତମ ସ୍ଥାପନା ଦିବସରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପୂର୍ବତନ ସେନା କର୍ମଚାରୀ। ସଂଘର ସଭାପତି କ୍ୟାପ୍ଟେନ୍ ସୁରେନ୍ଦ୍ର କୁମାର ସାହୁ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ସେନାରେ କାମ କରି ଅବସର ନେଲା ପରେ ସେମାନଙ୍କର ହେଉଥିବା ଅସୁବିଧାଗୁଡ଼ିକୁ ଆଲୋଚନା କରିଥିଲେ। ଶହୀଦଙ୍କ ପରିବାର ଓ ପତ୍ନୀ ଆବଶ୍ୟକୀୟ ଜିନିଷ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଆର୍ମି କ୍ୟାଣ୍ଟିନ୍ ନାହିଁ। ଏହା ସହିତ ଓଆଓପି ବିଷୟରେ ମଧ୍ୟ ଆଲୋଚନା କରି ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି, ଶହୀଦଙ୍କ ପରିବାର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ସ୍ୱତନ୍ତ୍ର ଭାବରେ କ୍ୟାଣ୍ଟିନ୍ ଖୋଲିବା ପାଇଁ। 28 ବର୍ଷ ଧରି ସଂଘ ମାଧ୍ୟମରେ ପୂର୍ବତନ ସେନା କର୍ମଚାରୀମାନଙ୍କୁ ସଂଘ ସହଯୋଗ କରୁଛି। ଏଥିସହିତ ଦିଲ୍ଲୀରେ ଆର୍ମିମାନଙ୍କର ଚାଲିଥିବା ଧାରଣାକୁ ସପୋର୍ଟ କରି ବିସ୍ତୃତ ଆଲୋଚନା କରିଥିଲେ। ଅମର ଯବାନଙ୍କ ସ୍ମୃତି ଜ୍ଞାନରେ ପୌରାଧ୍ୟକ୍ଷା ସରିତା ସାହୁ ସାମିଲ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ପୂର୍ବତନ ସେନା କର୍ମଚାରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।